ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ବାତ୍ୟା ଅଛି, ସେଥିପାଇଁ ସବୁତିକ ବୋଟ୍ ତ ପଳେଇଲାଣି ପ୍ରାୟ ନଦୀ ଭିତରକୁ, ସେଫ୍ଟି ଜାଗାକୁ। ସୋ ଏଇଟା ହେଉଛି ମୁଁ ଯେଉଁଥିରେ ଯାଏ ବା କାମ କରେ। ଆଉ ଦେଖିପାରୁଥିବେ, ମାନେ ସେଫ୍ଟି ପାଇଁ ଗୋଟେ ବଡ଼ ଲଙ୍ଗର ଆସି ଥୁଆ ହେଇଛି, ବଡ଼ ଲଙ୍ଗର ଆସି ଥୁଆ ହେଇଛି, ଯେଉଁଟାକି ପଛରେ ଲାଗିବ ଆଉ ଗୋଟେ ଆଗରେ ଲାଗିବ। ବହୁତ ସାରା ସେଫ୍ଟି କରିବାକୁ ପଡ଼ିବ, କାରଣ ସେଫ୍ଟି ନ କଲେ ବୋଟ୍ କାଳେ ଭାସି ଯାଇପାରେ ଇଆଡ଼େ ସିଆଡ଼େ, ସେଥିପାଇଁ। ସୋ ଆସନ୍ତୁ ଦେଖିବା କେମିତି କ'ଣ ପ୍ରିପେୟାର ଚାଲିଛି ବୋଟ୍ ନଦୀ ଭିତରକୁ ଯିବା ପାଇଁ, ଆଉ ନଦୀ ଭିତରକୁ କେମିତି ଯାଉଛି ବୋଟ୍, ଆସନ୍ତୁ ଦେଖିବା। ଏଇଟା ହେଉଛି ସେଇ ଲଙ୍ଗର ଯେଉଁଟାକି ବୋଟ୍ରେ ଲାଗିବ, କାରଣ ବାତ୍ୟା ବନ୍ୟା ହେଲେ ଯଦି ପବନ ହୁଏ ତ ବୋଟ୍ କୁଆଡ଼େ ହଲିକି ଯିବନି, ସେଥିପାଇଁ। ଆଉ ଏଇଟା ହେଉଛି ବଡ଼ ଲଙ୍ଗର, ଆଉ ଗୋଟେ ଅଛି ଆଠରୁ ଏଇ ସାଇଜ୍ର ଲଙ୍ଗର ଯେଉଁଟା ଆଗରେ ଅଛି। ସୋ ଦେଖିବା ଏଇଟା କେତେବେଳେ ଲାଗୁଛି ଆଉ କେମିତି ଲାଗୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ମାଛ ନେଇକି ଆସିଥିଲା, ବିକ୍ରି ପାଇଁ ଯାଇଥିଲା, ସୋ ଟ୍ରେ ଗୁଡ଼ା ବାହାରେ ଅଛି। ଟ୍ରେ ଗୁଡ଼ା ବି ସେଫ୍ଟିରେ ଥୁଆ ହେଇଯିବ, କାରଣ ଟ୍ରେ ବି ସୁରକ୍ଷିତ ରଖିବା ପାଇଁ ପଡ଼ିବ, ଟ୍ରେ କାଳେ ଉଡ଼ି ଆଡ଼ି ଯିବ, ସେଥିପାଇଁ। ଦେଖିବା ଆଉ କେମିତି କ'ଣ କାମ ହେଉଛି ଆଉ କେତେ ସାରା ସବୁ ଚାଲିଛି କାମ ପଟା, ଆପଣ ଦେଖିପାରୁଥିବେ। ସମସ୍ତେ ପୁରା ପ୍ରିପେୟାର ହେବାକୁ, ମାନେ ସମସ୍ତେ ପୁରା ଲାଗିଛନ୍ତି କେମିତି ସଜବାଜ ହେଇକିରି ସେଫ୍ଟି ଜାଗାକୁ ପଳେଇ ଯିବାର ଅଛି, କାରଣ ଯେହେତୁ ସାଇକ୍ଲୋନ୍ ବହୁତ ଜୋର ଅଛି, ସେଥିପାଇଁ ସମସ୍ତଙ୍କ ମନରେ ଭୟ। ତ ସେଥିପାଇଁ ସମସ୍ତେ ପୁରା ସଜାଗ ହେଇକିରି ଅଛନ୍ତି ଯିବା ପାଇଁ ନଦୀ ଭିତରକୁ, ସେଫ୍ଟି ଜାଗାକୁ। ଭାଇ, କେତେବେଳେ ଆସିଲ? ଓହୋ, ଟେକି ଦିଅ ଆଉ। ଭାଇ, ଦେଖିପାରୁଥିବେ ବୋଟ୍ ସବୁ ନଦୀ ମୁହାଁ, କାରଣ ବୋଟ୍ ସବୁ ନଦୀକି ଯାଉଛନ୍ତି, ଜାଣିଥିବେ, ଆଙ୍କର କରିବା ପାଇଁ, ସେଫ୍ଟିରେ ରହିବା ପାଇଁ। ଏବେ କେବଳ ଆମ ଏଇ ହାର୍ବରରେ, ଜେଟିରେ କେବଳ ଆମର ଦୁଇଟା ବୋଟ୍, ଗୋଟେ ଏଇଟା ଆଉ ଗୋଟେ ଏଇଟା ଚଞ୍ଚଳା, ଆଉ ଗୋଟେ ଇଏ ବୋଟ୍ ମୁଁ ଯୋଉଠି ଛିଡ଼ା ହେଇଛି। ସୋ ଆମେ ବି ଏବେ ପଳେଇବୁ ନଦୀ ଭିତରକୁ, ଆସନ୍ତୁ ଯିବା। ଭାଇ, ଦେଖିପାରୁଥିବେ, ପୁରା ଜେଠି ପୁରା ଖାଲି ହେଇଗଲା। ଜେଠିରେ ଆଉ ଗୋଟେ ବି ବୋଟ୍ ଆଉ କେହି ନାହାନ୍ତି, ଯାହା ଆମେ ଅଛୁ କେବଳ। ତ ଦେଖିପାରୁଥିବେ, ମୁଁ ବୋଟ୍ ଉପରେ ଛିଡ଼ା ହେଇଛି। ଆଉ ଗୋଟେ ବୋଟ୍ ଏମିତି ବାହାରୁଥିଲା ନଦୀ ଭିତରକୁ ଯିବା ପାଇଁ, କିନ୍ତୁ ଦେଖିପାରୁଥିବେ ଆମ ବୋଟ୍ ସାମ୍ନାରେ ଲାଗିଯାଇଛି ଆସିକିରି, ଆଉ ବହୁତ ହିଁ ଟେନସନ୍, ରିସ୍କ।
ତାଙ୍କୁ କିଏ ମାରି କହୁନ ଯିବ।
ଯାହା ହଉ, ବୋଟ୍ ଲାଗିଥିଲା, ବାହାରି ଆସିଲା, ଟେନସନ୍ ଗଲା।
ଯା ଯା, ଗିଅର ଯା, ଫୁଲ ଗିଅର ଯା, ଫୁଲ ଗିଅର ଯା, ବାହାକୁ ଏ ବାହାର ସବୁ ଯା, ବାହାକୁ ବାହାର ପଟକୁ ଯା।
ତ ଦେଖିପାରୁଥିବେ, ଫାଇନାଲି ବୋଟ୍ ଡିପୁରୁ ବାହାରିଗଲା, ଜେଠିରୁ ବାହାରିଗଲା। ଏବେ ବୋଟ୍ ଯାଇକିରି ଏବେ ନଦୀକି ପୁରା ପଳେଇବ। ଆଉ ଟିକେ ଟିକେ ଭୁଲ ପାଇଁ ଏବେ ବୋଟ୍ ପଛପଟ ବାଜିଥାନ୍ତା ପୁରା ଜେଠି ଉପରେ। ତ ଫାଇନାଲି ସବୁତିକ ବୋଟ୍ ଏବେ ପୁରା ନଦୀ ଭିତରକୁ ପଳେଇଲେ ସେଫ୍ଟିରେ ରହିବା ପାଇଁ। ଏବେ ଫାଇନାଲି ଆମ ବୋଟ୍ଟା ଏବେ ଅଛି ଖାଲି ଜେଠିରେ, କେବଳ ଆମ ବୋଟ୍, ଆଉ କାହାର ବି ନାହିଁ। ଆଉ ଯେତେ ସବୁ ମାନେ ଟାପା ଡଙ୍ଗି ସବୁ ଥିଲା, ସେ ବି ସବୁ କୂଳକୁ ପଳେଇ ଆସିଛନ୍ତି। ଯେହେତୁ ଆଜି ପବନ ପୁରା ହଉଛି, ଏ ପବନ ପୁରା ବାତ୍ୟାର ଇସାରା ଦେଇ ସାରିଲାଣି। ବହୁତ ବହୁତ ଡର ଲାଗୁଛି ଭାଇ। ତ ଫାଇନାଲି ବୋଟ୍ ଗୋଟେ ବାହାରିଗଲା ନଦୀ ଭିତରକୁ। ଏବେ ତାଙ୍କ ପଛେ ପଛେ ଆମେ ଏବେ ଯିବୁ ନଦୀ ଭିତରକୁ। ସୋ ବହୁତ ହିଁ ଭାଇ ରିକ୍ସରେ ଏବେ ସେ ବୋଟ୍ ବାହାରିଲା ଆମ ପାଖରୁ, ଆପଣମାନେ ଦେଖିପାରୁଥିବେ। ସୋ ଆମେ ଏବେ ଯିବୁ, ତ ଆସନ୍ତୁ ଆମ ସହିତ ଯିବା ନଦୀ ଭିତରକୁ, କେମିତି ବୋଟ୍ ରହୁଛି ସେଇଟା ଦେଖିବା। ତ ଭାଇ, ଦେଖିପାରୁଥିବେ ଏବେ ଆଙ୍କର ଉଠିଲା ବୋଟ୍ ଉପରକୁ, କାରଣ ଯେହେତୁ ପାଣି ଛାଡ଼ିଯିବ ଜଲ୍ଦି, ସେଥିପାଇଁ ଆମକୁ ଏବେ ଜଲ୍ଦି। ଆଉ ବହୁତ ହିଁ ରିସ୍କ କାମ ଭାଇ, ଦେଖିପାରୁଥିବେ ଆଙ୍କର ଉଠା ହଉଛି ବୋଟ୍ ଉପରେ।
ଆଉ ଜଣେ ଧର, ଏ ଆସ ଆସ, ତମେ ଆସ, ସମସ୍ତେ ଆସ। ଦି ଜଣ ଦାଦା ମାରିପାରିବନି। ସବୁ କାମ ଢାଳିଆ ହବା କଥା। ଆସୁନ ବାଣ୍ଡ ଅନଉଛୁ ଗୋଟେ। ଏ କଣ ଅଳ୍ପ ଦି ଜଣ ବଡ଼ ଭାଡ଼ ସିଲି ପଡ଼ିବ ଗୋଟେ ପାଟିବା।
ତ ଦେଖିପାରୁଥିବେ ଏବେ ଆଙ୍କର ଉଠିଗଲା ଉପରକୁ। ଆମେ ବାହାରିଲୁ, ପୁରା ଜେଠିରୁ ବାହାରିଲୁ ଭାଇ। ତ ଦେଖିପାରୁଥିବେ ଭାଇମାନେ, ଜେଠିରେ ଗୋଟେ ବି ବୋଟ୍ ନାହାନ୍ତି। ଆମେ ଏବେ ପୁରା ବାହାରିଲୁ, ନଦୀ ମୁହାଁ ହେଲୁ। ଏବେ ଆମେ ଚାଲିଲୁ ନଦୀକୁ। ଜେଠି ପୁରା ଖାଲି, ଗୋଟେ ହେଲେ ବି ବୋଟ୍ ନାହିଁ ଜେଠିରେ। ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ହେଲେ ବି ବୋଟ୍ ନାହିଁ, ସବୁ ଯାକ ପଳେଇଛନ୍ତି ଆମର ନଦୀ ଭିତରକୁ। ଚାଲନ୍ତୁ ନଦୀ ଭିତରକୁ ଯିବା, ନଦୀ ଭିତରେ କ'ଣ ଅଛି ଦେଖିବା। ମନ୍ତ୍ରୀ ମଉସା, ଚଲା ଚଲା। ତ ସବୁବେଳେ ବୋଟରେ ମୁଁ ସମୁଦ୍ରକୁ ଯିବାର ଆପଣମାନେ ଦେଖିଛନ୍ତି, ଆଜି ପୁରା ନଦୀ ଭିତରକୁ ଯାଉଛି, ତ ଆପଣମାନେ ଦେଖନ୍ତୁ। ମାଲିକ, ଇଆଡ଼ ନେଲ। ଇଏ ହଉଛନ୍ତି ଭାଇ ଆମ ଟ୍ରଲର ମାଲିକ ଇଏ ବିଷ୍ଣୁ ଭାଇ। ଯାହା ହଉ, ସେ ବି ଆଜି ଅଛନ୍ତି। ଆଜି ନଦୀ ଭିତରକୁ ଯେହେତୁ ବୋଟ ଯାଉଛି, ସୋ ସେ କହିଲେ ମୁଁ ଯିବି, ସୋ ସେଥିପାଇଁ ସେ ଅଛନ୍ତି। ଆମେ ଚାଲିଲୁ ନଦୀ ଭିତରକୁ।
ଆଉ ଗୋଟେ ଭିଡ଼ିଓ କର, ଆଉ ଗୋଟେ ଭିଡ଼ିଓ କର, ଆଉ ଗୋଟେ ଭିଡ଼ିଓ କର।
ଆଉ ଭାଇମାନେ ଆମର ଅଛନ୍ତି, ଦେଖିପାରୁଥିବେ। ଭାଇ, ତମ ନାଁ କ'ଣ? ମିଥୁନ ଭାଇ ଆମର ଅଛନ୍ତି। ଆଉ କ୍ୟାପ୍ଟେନ ଆମର ଅଛନ୍ତି, ଦେଖିପାରୁଥିବେ। କ୍ୟାପ୍ଟେନ ତାଙ୍କ ଜାଗାରେ ପୁରା ଚଲେଇଛନ୍ତି ଟ୍ରଲର। ତ ଚାଲିଲୁ ନଦୀ ଭିତରକୁ। ଏ ବାଁ ପଟେ ହେଉଛି ଆମର ନୂଆଗଡ଼ ଗାଁ, ଯୋଉଟାକି ଆମ ପୁରୀ ଜିଲ୍ଲାର। ଆଉ ଏ ଡାହାଣ ପଟେ ଆପଣମାନେ ଦେଖିପାରୁଥିବେ, ଡାହାଣ ପଟେ ହେଉଛି ଜଗତସିଂହପୁର। ଜଗତସିଂହପୁର ଆମର ଯୋଉ କୁହନ୍ତି କ'ଣ ସେଇଟା ଗାଁ ନା ମୋ ମନେ ନାହିଁ, ବନ୍ଦରେଇ ଇତ୍ୟାଦି ଇତ୍ୟାଦି ସବୁ ଗାଁ ଅଛି ଡାହାଣ ପଟରେ। ନୂଆଗଡ଼ ଗାଁ ମାନେ ମୁଁ ଯୋଉ ଆପଣଙ୍କୁ ଦେଖାଉଥିଲି ନଦୀ ବନ୍ଧ, ଏପଟେ ପାଣି, ନଦୀ ଆଉ ସେପଟେ ଚାଷ ଜମି। ସୋ ବହୁତ ହିଁ ବଢ଼ିଆ ସିନେରୀ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଓହ୍ଲେଇ ସାରିବି ମୁଁ ଆପଣଙ୍କୁ ଦେଖେଇବି। ଚାଲିଲୁ ଭାଇ ନଦୀକୁ। ଏବେ ନଦୀରେ ଆଙ୍କର କରିବୁ। ତ ଦେଖିପାରୁଥିବେ ବହୁତ ହିଁ ଜୋର ହାଲକା ହାଲକା ପବନ ହେଲାଣି। ସୋ କେମିତି କେମିତି ଗୋଟେ ଲାଗୁଛି। ଯେଉଁମାନେ ବି ଦେଖୁଛନ୍ତି ଭାଇ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ମୋ ଚ୍ୟାନେଲ ସବସ୍କ୍ରାଇବ୍ ବି କରିବା ପାଇଁ ବିଲକୁଲ ଭୁଲନ୍ତୁନି।
ଆଗରେ ଦେଖାଗଲା ନଦୀର ମୁହାଣ ମୁହଁ, ଦେଖିପାରୁଥିବେ। ଆମେ ସେଇ ମୁହାଣ ମୁହଁ ଭିତରେ ପଶିବୁ। ମାନେ ନଦୀ ଯୋଉଠି ସମୁଦ୍ରରେ ମିଶେ, ସୋ ଆମେ ବି ସେଇଠି ମିଶିବୁ, ପଶିବୁ ଏବେ ନଦୀ ଭିତରେ। ଦେଖିପାରୁଥିବେ, ଡଙ୍ଗିରେ ଫିସିଂ ଚାଲିଛି। ମାନେ ଚାରିଆଡ଼େ ଜାଲ ବିଛା ହେଇଯାଇଛି, ଚାରିଆଡ଼େ ଜାଲ ଘେରା ହେଇଯାଇଛି ଆଉ ସେମାନେ ଏବେ ଜାଲ ତୋଳୁଛନ୍ତି। ଦେଖିପାରୁଥିବେ, ଟାପା ନା ଡଙ୍ଗା, ଡଙ୍ଗାରେ ଫିସିଂ ଚଲେଇଛନ୍ତି। ଦେଖିପାରୁଥିବେ, ଚାରିଆଡ଼େ ଯୋଉ ଧଳା ଧଳା ଦେଖାଯାଉଛି, ଗୋଲ ଗୋଲ ହେଇଛି, ସେଇଟା ହଉଛି ଜାଲ। ଜାଲ ପକେଇକିରି ଏବେ ଜାଲ ଉଠଉଛନ୍ତି ସେମାନେ। ଆମେ ଏବେ ନଦୀ ପାଖାପାଖି ହେଇଗଲୁ। ନଦୀ ଭିତରେ ଏବେ ପଶିବ ଟ୍ରଲର। ଏଇଟା ଏବେ ଏ ଗାଁ ଏବେ ପାଖ ହେଇଯିବ, କାରଣ ନଦୀ ଦାଣ୍ଡରେ ଯେହେତୁ ଗାଁ, ଏଇଟା ପାଖ ହେଇଯିବ ଏବେ। ସୋ ନୂଆଗଡ଼ ଏବେ ପୁରା ଦେଖାଯିବ ପାଖରୁ। ମାଷ୍ଟର ଏବେ ପଛପଟେ ତାଙ୍କର ଆଙ୍କର ବାନ୍ଧିବା କାମ ଚଲେଇଥିଲେ। ସୋ ଆଙ୍କର ଏବେ ବନ୍ଧା ସରିଯାଇଛି। ଦେଖିପାରୁଥିବେ, ଆଙ୍କର ଏବେ ବନ୍ଧା ସରିଯାଇଛି, କାରଣ ଆଙ୍କର ପୁରା ସାଇଜ ହେଇକି ବନ୍ଧା ହେଇଛି, କାଳେ ଫିଟି ନଯିବ, ସେଥିପାଇଁ ପୁରା କଷିକିରି ମାଷ୍ଟର ବାନ୍ଧିଛନ୍ତି। ଜେଠି ରହିଗଲା ଦୂରରେ, ବହୁତ ଦୂରରେ। ଆପଣ ଦେଖିପାରୁଥିବେ ଜେଠି ରହିଲା କେତେ ଦୂରରେ, ଆମେ ଏବେ କୋଉଠି। ମାଷ୍ଟର, ଆସିବା ଲେଟ୍ କରିଦେଲ କଣ? ଆସିବା ଲେଟ୍ କଲ? ଓହୋ, ମାଷ୍ଟର କାମ ସାରି ଆସୁ ଆସୁ ମାଷ୍ଟର ସବୁ କାମ ସାରି ଦେଇକି ଆସିଛନ୍ତି। ଯାହା ହଉ, ବଢିଆ କଥା। ମାଷ୍ଟର, ଜୋର ବାତ୍ୟା ହବ?
ପବନ ହେଲେ ବି ହେଲେ ଇଏ ବି ହିସାବ ବାହାରେ ବୋଟ।
ଓହୋ।
ରସି ଛିଣ୍ଡିବ, ଆଙ୍କର ସ୍ଲିପ୍ କରିବ।
ଓହୋ। ପବନ ଆମର ଯେମିତି ନ ବାଜିବ, ସେଇଭଳିଆ ଜାଗାକୁ ଆମର ଟ୍ରଲର ଯାଉଛି ଏବେ। ପବନ ଯେମିତି ଟ୍ରଲରରେ ବାଜିବନି। ଆମେ ଏବେ ନଦୀ ଭିତରେ ପଶିବୁ। ସୋ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ନଦୀର ମୁହଁ ଏଇଟା, ଯୋଉଟାକି ନଦୀ ଭିତରକୁ ପ୍ରବେଶ କରନ୍ତି। ସୋ ଆମେ ଏବେ ଏଇପଟେ ହିଁ ବସିବୁ। ନଈ ଭିତରେ ଏଣ୍ଟ୍ରି ହେଲା ଏବେ ଆମ ଟ୍ରଲର। ସୋ ଦେଖିପାରୁଥିବେ, ପାଖ ଗାଁର ମଶାଣି ଏଇଟା। ଆଉ ହଉଛି ଟ୍ରଲର ସବୁ ଯୋଉ ମୁଁ କହୁଥିଲି, ସବୁ ପଳେଇ ଆସିଛନ୍ତି ନଦୀ ଭିତରକୁ। ସୋ ନଦୀ ଭିତରେ ସବୁ ଟ୍ରଲର ଦେଖିପାରୁଥିବେ, ଥୁଆ ହେଇଛି ସବୁ ନଦୀ ଭିତରେ ଟ୍ରଲର ସବୁ। ତ ଆମେ ଏବେ ପୁରା ନଦୀ ଭିତରେ ଭାଇ, ଦେଖିପାରୁଥିବେ, ପୁରା ନଦୀ ମାନେ ନଦୀ ଭିତରେ ବୋଟ ଏବେ ପଶିଗଲା। ଏଇଟା ହଉଛି ଆମର ସବୁ ନଦୀ ଦାଢିଆ ଯୋଉ ଗଛ ଥାଏ, ଏ ସବୁ ସେଇ ଗଛ ସବୁ ବହୁତ ହିଁ ବଢିଆ ସୁନ୍ଦର। ଯାହା ହଉ, ମାନେ ଏଭଳି ପରିବେଶ ହବା ଦରକାର, କାରଣ ଆମକୁ ପବନକୁ ଆଉ ଭୟ ଲାଗିବନି କିମ୍ବା ପାଣି ଆସିଲେ ବି ଆଉ ଭୟ ଲାଗିବନି। ବୋଟ ସବୁ ଥୁଆ ହେଇଛି।
କେରୁଆ ବନି, ଏଇଟା ହଉଛି ଲୁଣା ଜଙ୍ଗଲ।
ଏଇଟା ହଉଛି ଲୁଣା ଜଙ୍ଗଲ। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଗଛ ଗୁଡା ପଡିଛି, ତାକୁ କୁହନ୍ତି ଗହ୍ନି ଆଉ ଗୋଟେ କେରୁଆ। ହଁ, ଲୁଣା ଜଙ୍ଗଲ ଯୋଉଗୁଡା ସବୁ ଲୁଣି ପାଣିରେ ହୁଏ, ସେଥିପାଇଁ କେରୁଆ ଆଉ ଗହ୍ନି ଗଛ ଗୁଡା, ହେନ୍ତାଳ ଗଛ ନୁହେଁ। ତ ଦେଖିପାରୁଥିବେ, ମୁଁ ପାଖାପାଖି ହେଇଗଲି। ମୋ ସାମ୍ନାରେ ବୋଟ ଗୁଡା ସବୁ ସେଫ୍ଟିରେ ଥୁଆ ହେଇଯାଇଛି, ବନ୍ଧା ହେଇକିରି। ମାନେ ଗୋଟେ ଗୋଟେ ବୋଟରେ ମ୍ୟାକ୍ସିମମ୍ ଚାରି ପାଞ୍ଚଟା ରସି ମାନେ ରୋପ୍ ଲାଗିଛି। ବହୁତ ହିଁ ସେଫ୍ଟି ଭାବରେ ରଖାଯାଇଛି, କାରଣ ଅନ୍ୟ ଅନ୍ୟ ଦେହରେ ବାଜିବେନି ଆଉ କାହାର କିଛି ଯେମିତି ଅସୁବିଧା ହବନି, ଯେତେ ଜୋରେ ପବନ ହେଲେ ବି। ବହୁତ ହିଁ ବଢିଆ ସିନେରୀ ଭାଇ, ପୁରା ଅଗଲା ପ୍ରକାର ଲାଗୁଛି।
ଜାଗାଟା। ଆଉ ବୋଟ୍ ଥୁଆ ଅଛି, ଦେଖିପାରୁଥିବେ ମା ବ୍ରାହ୍ମଣୀ। ଆଉ ଏଇଟା ହଉଛି ଯୋଉ ମନ୍ଦିର ଦେଖାଯାଉଛି, ଏଇଟା ହଉଛି ପାଖ ଗାଁର ଚାଇମାଇ ମନ୍ଦିର, ଚାଇମାଇ ମା ମନ୍ଦିର। ବହୁତ ହିଁ ବଢିଆ।
ସେପଟୁ ପଳେଇ ସେମିତା ଦେଖିବ, ଆଉ ଆଗକୁ ସେମିତି ଅଛି ସେଠି
ସବୁତିକ ବୋଟ୍ ସବୁ ନଦୀ ଭିତରକୁ ଆସନ୍ତି ଭାରି, କାରଣ ଏଠି ରହିଲେ ପବନ ବାଜିବନି। ତ ଯେଉଁମାନେ ବି ଦେଖୁଛନ୍ତି ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେବି। ସୋ ବାତ୍ୟାରେ ବି ମୁଁ ଭାବିଛି ଟ୍ରଲର ଭିତରେ ରହିବି ଆଉ ଭିଡ଼ିଓ ଛାଡ଼ିବି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ବାତ୍ୟାରେ ଟ୍ରଲର ଭିତରେ କେମିତି କ'ଣ ଲାଇଫ୍ଟା କଟେ, ସୋ ସେମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଛାଡ଼ିବି।
ଏଇଭଳିଆ ନାଳ ଭିତରେ
ଭାଇ, ସବୁତିକ ବୋଟ୍ ଆସିଛି ଭାରି, ଦେଖିପାରୁଥିବେ, ସବୁତିକ ବୋଟ୍ ପଳେଇ ଆସିଛି ଏଠି। ଆମର କ୍ୟାପ୍ଟେନ୍ ଯିଏ ସେଫ୍ଟି ଜାଗା ଦେଖୁଛନ୍ତି, କୋଉଠି ବୋଟ୍ ମାନେ ସୁରକ୍ଷିତ ରହିବ, ସେଥିପାଇଁ କ୍ୟାପ୍ଟେନ୍ ଆମର ଖୋଜୁଛନ୍ତି ଭଲ ଜାଗା ଖଣ୍ଡେ। ଯୋଉଠି ଜାଗା ମିଳିବ ଭଲ ଜାଗା, ସେଇଠି ନେଇକିରି ବୋଟ୍ଟାକୁ ନେଇକି ରଖିଦେବେ। ସବୁଠାରୁ ବଡ଼ ବୋଟ୍ ହେଉଛି ସେଇ ଦୁଇଟା ଦେଖିପାରୁଥିବେ, ଆଗରେ ଥୁଆ ହେଇଛି, ଆଉ ଗୋଟେ ସେଠି। ସୋ ସେଗୁଡ଼ା ସବୁ ଏବେ ସୁରକ୍ଷିତ ରଖା ହେଇଯାଇଛି, କିଛି ଅସୁବିଧା ହବନି ସେଥିପାଇଁ।
କାହାର ଅଛି ଉପର ଉପର ଟାରରେ ବାଜିବ କି ନାହିଁ ଦେଖିଲେ ହବ।
ବାଜିବ ବାଜିବ। ତ ଦେଖିପାରୁଥିବେ ଟ୍ରଲର ଆମର ଏଠି, ଆଉ ଯେହେତୁ 11 କେଭ୍ ଯାଇଛି, ତାର ଯାଇଛି ଉପରେ, ସୋ ସେଥିପାଇଁ ଭୟ, ସେଥିପାଇଁ ତା ପୂର୍ବରୁ ବୋଟକୁ ଆମେ ଏଇଠି ରଖିଦେବୁ। ଆଉ ବହୁତ ହିଁ ଟେନସନ୍ ଆଉ ରିସ୍କ ହେଇଗଲା, କାରଣ ବୋଟ ଆମକୁ ଏଇପଟେ ହିଁ ରଖିବା ପାଇଁ ପଡ଼ିବ।
ରସି ଲାଗିବ କୋଉଠି ପଛରେ?
ବେଶୀ ପଛରେ ରସି ଲାଗିବ ବ୍ୟାଗ।
ପଛରେ ଆଙ୍କର ଅଛି।
ବହୁତ ହିଁ ଟେନସନ୍ ଭାଇ। ଏପଟେ ଆଙ୍କର ରସି ସବୁ ନଦୀକି ଲାଗିକି ଅଛି, ଦେଖିପାରୁଥିବେ, ନଦୀ ଭିତରେ ପଶିଛି। ଆଉ ଟ୍ରଲର ଆମର ଏପଟେ ଚାଲିଛି, କାଳେ ରୋପ୍ ଲାଗିଯିବ, ସେଥିପାଇଁ କ୍ୟାପ୍ଟେନ୍ ଆମର ଦେଖୁଛନ୍ତି କେଉଁଠି ଭଲ ଜାଗା ହେଲେ ରଖାହବ। ସୋ ଯେହେତୁ ସେପଟେ କେବୁଲ ଭୟ, ଏପଟେ ରସି ଭୟ, କ୍ୟାପ୍ଟେନ୍ ଆମର ଭାବୁଛନ୍ତି ଏଇଠି ରଖିଦେବେ। କିନ୍ତୁ ଏଇଠି ଯେଉଁଗୁଡ଼ା ସବୁ ଅଛି ବୋଟ୍ ସବୁ ଥୁଆ ହେଇଛି, ଏଇଠି ଯଦି ପାଣି କମିଯିବ, ସୋ ବୋଟ୍ ପୁରା ପଛ ବୋଟ ପୁରା ଦବିଯିବ, କାରଣ ବହୁତ ଖାଲ ଆଉ ବୋଟ ଉପରକୁ ଉଠିଛି, ଆପଣ ଦେଖିପାରୁଥିବେ କେତେ ଉପରକୁ। ଆରେ ତାର ବାଜିବ, ରିକ୍ସ ପୁରା। ଏଟା 11 କେ ଗୁଡ଼ା ନା, ବହୁତ ହିଁ ରିକ୍ସ ସେଗୁଡ଼ା। ସୋ ଶେଷରେ ଟ୍ରଲର ଆମର ଏଇଠି ହିଁ ରହିବ ଫାଇନାଲ ପୁରା।
ଟ୍ରଲର ଘୁମ ଘୁମ ହେଇକି ବୁଲିଲା ଏବେ। କୋଉଠି ରଖାହବ, କ୍ୟାପ୍ଟେନ୍ ଆମର ଜାଗା ପାଉନାହାନ୍ତି। ପୁଣି ଆଗକୁ ଯିବ ଟ୍ରଲର, ଆଉ କୋଉଠି ଜାଗା ଦେଖିକି ରଖାହବ, ସେଫ୍ଟି ଜାଗା। ଆଉ ଏବେ ଆଙ୍କର ରେଡି ହେଇଗଲା ପଛପଟେ ପଡ଼ିବା ପାଇଁ। ଏବେ ଆଙ୍କର ପଡ଼ିବ। ଆଉ ଗୋଡ଼ ଦେହରେ ଲାଗିଥାନ୍ତା ତମର ଭାଇ, ମିଥୁନ ଭାଇ। ଭାଇ, ଆଙ୍କର ପଡ଼ିଗଲା ଏବେ, ସେଫ୍ଟି ପାଇଁ ଆଙ୍କର ପଡ଼ିଗଲା। ବହୁତ ହିଁ ବଢ଼ିଆ ବଡ଼ ଆଙ୍କରଟେ, ନଦୀ ପୁରା ମଝି ମଝି ଆଙ୍କର ପଡ଼ିଛି।
ସିଏ କହିଲା ଟାଇଟ୍ ଧର କହୁଛି।
ଟାଇଟ୍ କର, ଟାଇଟ୍ କର। ପୁରା ଟାଇଟ୍ ହେଇକି ରହିଲା ଆଙ୍କର।
ମଝିରେ କାଇଁ କହୁନ? ସେ ଆରିଆ କହୁଛି, ଲୁଚ କହୁଛି, ପୁରା ସେମୁଠୁ କହୁଛି, ମଝିରେ କାଇଁ କହୁନ? ସେ ସେମୁଠୁ କହିଲେ ମଝିରେ।
ବୋଟ ସବୁ ରହିଲା ପୁରା ଗାଁ ପାଖାପାଖି ହେଇକି ରହିଲା, କାହିଁକିନା ଗାଁ ପୁରା ଏଇ ରୋଡ ସେପଟେ ଗାଁ, ଏଇଟା ହଉଛି ନଦୀ। ଆଉ ଦେଖିପାରୁଥିବେ ବୋଟ ସବୁ ଏଇଠି ଆଙ୍କର ହେଇକି ରହିଲା। ବାତ୍ୟା ଭୟ ଭୟ ଭାଇ, ସବୁ ବାତ୍ୟା ଭୟ। ବାତ୍ୟା ନ ହଉ, କିଛି ଜୀବନ ଯା ବଞ୍ଚି ଯାଉ। ଏବେ ଆଗ ପଟେ ଆଙ୍କର ପଡ଼ିବ। ଆଗ ପଟେ କେମିତି ଆଙ୍କର ପଡ଼ିବ ସେଇଟା ମୁଁ ଦେଖୁଛି। ଉପରେ ରହିବ ଆଙ୍କର। ଓହୋ, ମାଷ୍ଟରଙ୍କ କହିବା କଥା ପୁରା ଆଙ୍କର ଯାଇକିରି ଉପରେ ଯାଇକିରି ଟେକା ହେଇକି ଯାଇକି ରହିବ ଆଙ୍କର।
ଦିଆଯାଇଛି ରସି ଲୁଜ ଅଛି, ୟା ଘିଅ ଦେଇଦେବ, ଦେଇଦିଅ।
ମାଷ୍ଟରଙ୍କୁ ଆମର କେତେ ଜଣ ସବୁ ଲାଇକ୍ କର। ସେମାନେ ସମସ୍ତେ ଭାଇ କମେଣ୍ଟରେ ଲେଖନ୍ତୁ ମାଷ୍ଟରଙ୍କ ପାଇଁ କିଛି। ଆଉ ମାଷ୍ଟର ଆମର ବହୁତ ହିଁ ବଢ଼ିଆ। ଯେଉଁମାନଙ୍କ ଭଲ ପାଇବା ଅଛି, ସେମାନେ ମାଷ୍ଟରଙ୍କ ପାଇଁ କିଛି ପଦେ ଅଧେ ଲେଖନ୍ତୁ।
ଆଉ ଟିକେ ଛାଡ଼, ଆଉ ଟିକେ ଛାଡ଼।
ଏବେ ଏଇ ଆଙ୍କରଟା ଏଇଟା ଉପରେ ଯାଇକି ପଡ଼ିବ, ଏଇଟା ଉପରେ ଯାଇକି ଏବେ ପଡ଼ିବ। ଆଉ ଆମେ ଏବେ ପୁରା ରୋଡ ସାଇଡରେ ଦେଖିବ, ଯିଏ ସମୁଦ୍ରରେ ଚାଲିବା କଥା ସେ ଆସିକି ନଦୀ ଭିତରେ ବସିଛି। ସୋ ଭାଇ, ବାତ୍ୟାର ଭୟ ଭାଇ ଏଇଟା। ମାଲିକ ଆମର ପୁରା ବସିଛନ୍ତି ଆମ ସାଥିରେ, ଆଜି ଆସିଛନ୍ତି, ତାଙ୍କୁ ବି ବାତ୍ୟାର ଭୟ। ହଁ, ଯେମିତି ଟ୍ରଲର ଯେମିତି ସେଫ୍ଟିରେ ରହିବ କେମିତି।
ଏଇଠି ଗୋଟେ ଅଛି, ଇଏ ବାନ୍ଧେ ବାନ୍ଧେ।
ମୁଁ ଏବେ ବୋଟ ଛାତ ଉପରେ ଏବେ ଚଢ଼ିଗଲି। ଆଉ ମନ୍ଦୁରୀ ମଉସା ଏବେ ରସି ପକଉଛେ, ରସି ପକେଇବେ, ଯୋଉଟାକି ଆଙ୍କର ଯୋଉ ଫଳରେ ଉପରକୁ ଯିବ। ସେ ଅଛନ୍ତି ଆମର ଏଇ ଆଗ ରସିଟାକୁ ନେଇକିରି ଭିଡ଼ିବେ, କାରଣ ବୋଟ ପୁରା ସିଧା ହେଇକି ରହିବ ଯେମିତି ସେପଟକୁ, କାରଣ ଏଇଠି ଖାଲ ଅଛି, ସୋ ଖାଲରେ ବୋଟ ରହିବ। ପାଖରେ ଛୋଟ ଛୋଟ ଡଙ୍ଗି ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ।
ଏଇଠି ଉପରେ ଅଛି ନା ଗଛ ଟାଟେ ବାନ୍ଧିବ ପିଠିକି। ଏଇଠି ଗୋଟେ ଅଛି, ସେଇଠି ଲକ୍ଷ୍ୟ କର, ସେଇ ତିଆରି କର ପାଖରେ ସେଇଠି ମାନେ ପୋତା ହେଇକି ବହୁତ ଟାଇଟ୍ କରିକି।
ଆଉ ଖୋଜୁଛନ୍ତି କୋଉଠି କିଳା ପୋତା ହେଇଛି, କାରଣ ବନ୍ଧା ହବ ସେଇଟା। ଆମର ଲିମ୍ବ ଗଛରେ ବାନ୍ଧିଦିଅ।
ନଉନ ବରଗଛ ମୂଳକୁ।
ବୋଟ ଦେଖିପାରୁଥିବେ, ରସି ମାନେ ସେତେ ବାଟ ଯାଇଛି, ମାନେ କୋଉଠି ଯାଇକି ସେଠି ଯାଇକି ବନ୍ଧା ହବ। କାରଣ ବୋଟ ମାନେ ଯଦି ପବନ ଅଧିକା ହୁଏ, ବୋଟ ଆଉ କୁଆଡ଼େ ହଲିବନି ବି। ତ ସେଥିପାଇଁ କେତେ ବାଟରେ ଦେଖନ୍ତୁ, ବୋଟ ଏଠି ରହିଲା ଆମେ, ତ ସେ ସେଠି ଯାଇକି ବନ୍ଧା ହବ ସେ ଗଛରେ କିମ୍ବା କୋଉଠି ଗୋଟେ ଥିବ ଭଲ ଜିନିଷ, ମାନେ ଯେମିତି ଷ୍ଟ୍ରଙ୍ଗ ଜିନିଷ, ସେଠି ବନ୍ଧା ହବ ଏବେ। ଆଉ ବହୁତ ହିଁ ଭାଇ କଷ୍ଟ କାମ, ଯେମିତି ପାଣି ଭିତରେ କଷ୍ଟ, ସେମିତି ଉପରେ ବି କଷ୍ଟ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି, ଲାଇକ୍ ବି କରନ୍ତୁ, ଭଲ ପାଇବା ବହୁତ ସାରା ଦିଅନ୍ତୁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ କାଲି ପରଦିନ ବାତ୍ୟା ଯେଉଁ ହେବ, ମୁଁ ବାତ୍ୟାରେ ଟ୍ରଲରରେ ରହିବି, ଆପଣଙ୍କୁ ଦେଖେଇବି ବାତ୍ୟାର ଅନୁଧ୍ୟାନ, କେମିତି କ'ଣ ବାତ୍ୟା ହେବ କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ କମେଣ୍ଟ ନିଶ୍ଚୟ କରନ୍ତୁ। ବୋଟ ବି ପୁରା ସେଫ୍ଟି ଜାଗା ରହିଗଲା, ଆପଣମାନେ ଦେଖିପାରୁଥିବେ, ବୋଟ ବି ପୁରା ସେଫ୍ଟି ଜାଗା ରହିଗଲା। ସୋ ଆଉ କିଛି ଅସୁବିଧା ହେବାର ନାହିଁ। ମୁଁ ଆପଣଙ୍କୁ ବାତ୍ୟା ଦିନ ରହିବି ପାଣି ଭିତରେ, ମୁଁ ଆପଣଙ୍କୁ ସିଓର ଭିଡ଼ିଓ କରି ଦେଖେଇବି କେମିତି ବାତ୍ୟାରେ ଆମେ କାଟିଲୁ ପାଣି ଭିତରେ।